ଉତ୍ତରକାଶୀ ଟନେଲରୁ ଉଦ୍ଧାର ପରେ ଋଷିକେଶ ଏମ୍ସରେ ସମସ୍ତ 41 ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ସେମାନେ ସମସ୍ତେ ସୁସ୍ଥ ଥିବାବେଳେ କେବଳ ସେମାନଙ୍କୁ ଅବଜରଭେସନରେ ରଖାଯାଇଛି। ଆସନ୍ତାକାଲି ଶ୍ରମିକମାନେ ଘରକୁ ଫେରିବେ। ୟାରି ଭିତରେ ଆଜି ଚିକିତ୍ସାଧୀନ ଓଡ଼ିଆ ଶ୍ରମିକମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି ଭି.କେ.ପାଣ୍ଡିଆନ। ସେମାନଙ୍କ ଭଲମନ୍ଦ ପଚାରି ବୁଝିଥିଲେ 5ଟି ଅଧ୍ୟକ୍ଷ।
ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଋଷିକେଶ ଏମ୍ସରେ ଥିବା ଓଡ଼ିଆ ଶ୍ରମିକଙ୍କ ସହିତ କଥା ହେଲେ ଭି.କେ.ପାଣ୍ଡିଆନ।
ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ସବୁ ସୁବିଧା ମିଳୁଛି ଏବେ? ଚିକିତ୍ସା ସୁବିଧା ଠିକ ଅଛି?
ହଁ, ସବୁ ଭଲ ଅଛି ସାର୍।
ସେମାନଙ୍କୁ ଠିକ୍ ଭାବେ ଚିକିତ୍ସା ମିଳୁଛି କି ନାହିଁ ସେ ସମ୍ପର୍କରେ ପଚାରି ବୁଝିଥିଲେ 5ଟି ଅଧ୍ୟକ୍ଷ। ଆସନ୍ତାକାଲି ଶ୍ରମିକମାନେ ଘରକୁ ଫେରିଲେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ବୋଲି ଜଣାଇଥିଲେ।
ଆପଣମାନେ ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଶୁଭେଚ୍ଛା ଜଣାଇବେ ଆଉ ଯୋଉ ବି ଆପଣମାନଙ୍କୁ ସହଯୋଗ ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
ଶ୍ରମିକମାନଙ୍କ ଲାଗି ସମସ୍ତ ବ୍ୟବସ୍ଥା କରିଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରମିକମାନେ।
ଆପଣମାନଙ୍କୁ ଭେଟିକି ବହୁତ ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ସାର୍ ନମସ୍କାର ସାର୍।
ଭଲ ଅଛନ୍ତି?
ଭଲ ଅଛି ସାର୍।
ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ସବୁ ସୁବିଧା ମିଳୁଛି ଏବେ? ଚିକିତ୍ସା ସୁବିଧା ଠିକ ଅଛି?
ହଁ, ସବୁ ଭଲ ଅଛି ସାର୍।
କେବେ ଘରକୁ ଆସିବାର ଅଛି?
ଡିସଚାର୍ଜ ହେଲା ପରେ ଆମେ ଘରକୁ ଯିବା।
ହଁ।
Sir, Mayurbhanj sir, Biswanath Raju sir, Raju Nayak sir, Mayurbhanj.
Mayurbhanj କି? କୋଉ ବ୍ଲକ?
ମୟୂରଭଞ୍ଜ ବାଙ୍ଗରିପୋଷି ସାର୍।
ଓ, ବାଙ୍ଗରିପୋଷି କି ଘାଟି?
ମୟୂରଭଞ୍ଜ ସାର୍, ବରଦା।
ବାହାଲଦା, ଠିକ ଅଛି। ସେ ଭାଇ ଆପଣ?
ସାର୍ ନମସ୍କାର Sir, Nabarangpur district sir, Dabugaon block sir.
ନମସ୍କାର।
Dabugaon sir.
ଓ, Dabugaon, ଠିକ ହେ, ଠିକ ହେ।
Dabugaon sir. ହଁ ସାର୍।
ଆପଣମାନେ ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଶୁଭେଚ୍ଛା ଜଣାଇବେ ଆଉ ଯୋଉ ବି ଆପଣମାନଙ୍କୁ ସହଯୋଗ ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଠିକ ହେ। ଆପଣମାନଙ୍କର ମୁହଁ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।
ଋଷିକେଶ ଏମ୍ସରେ ଶ୍ରମିକମାନଙ୍କ ପାଖେ ପାଖେ ରହି ସୁବିଧା ଅସୁବିଧା କଥା ବୁଝୁଛନ୍ତି ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ। ପ୍ରଥମ ଦିନରୁ ହିଁ ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକମାନଙ୍କର ଉଦ୍ଧାର କାର୍ଯ୍ୟର ସ୍ଥିତି ଉପରେ ନଜର ରଖି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରମିକଙ୍କର ଉଦ୍ଧାର ଲାଗି ମୁଖ୍ୟମନ୍ତ୍ରୀଙ୍କର ତତ୍ପରତା ପ୍ରକାଶ କରିବା ସହ 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ ମଧ୍ୟ ଉଦ୍ୟମ କରିଆସିଛନ୍ତି। 5 ଓଡ଼ିଆ ଶ୍ରମିକଙ୍କ ପରିବାର ସହ ଯୋଗାଯୋଗ କରିବା ସହିତ ସେମାନଙ୍କ ସମ୍ପର୍କୀୟଙ୍କୁ ଉତ୍ତରାଖଣ୍ଡ ଉତ୍ତରକାଶୀକୁ ବିମାନ ଯୋଗେ ପଠାଇବାର ବ୍ୟବସ୍ଥା କରିଥିଲେ। ଏହା ପୂର୍ବରୁ ଶ୍ରମିକଙ୍କ ସମ୍ପର୍କୀୟଙ୍କୁ ଭେଟିଥିଲେ 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ। ସେମାନଙ୍କ ସହ ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ ଓ ସରକାରୀ ଅଧିକାରୀଙ୍କୁ ପଠାଇଥିଲେ। ଏବେ ବି ଶ୍ରମମନ୍ତ୍ରୀ ସାରଦା ନାୟକ ଶ୍ରମିକଙ୍କ ପାଖେ ପାଖେ ରହି ସେମାନଙ୍କର ସୁବିଧା ଅସୁବିଧା କଥା ବୁଝୁଛନ୍ତି। ଏବେ ଋଷିକେଶ ଏମ୍ସରେ ଥିବା ସମସ୍ତ ଶ୍ରମିକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଏବେ ସେମାନେ ଡାକ୍ତରଙ୍କର ଅବଜରଭେସନରେ ରହିଛନ୍ତି। ଆସନ୍ତାକାଲି ଶ୍ରମିକମାନେ ଘରକୁ ଫେରିବେ। ଓଡ଼ିଶାର 5 ଶ୍ରମିକଙ୍କୁ ନେଇ ଫେରିବୁ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ ଶ୍ରମିକମାନଙ୍କ ସହ କଥା ବୁଝିଥିବାରୁ ସେମାନେ ଏଥିପାଇଁ କୃତଜ୍ଞତା ଜଣାଇଛନ୍ତି।
ଆପଣମାନେ ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଶୁଭେଚ୍ଛା ଜଣାଇବେ ଆଉ ଯୋଉ ବି ଆପଣମାନଙ୍କୁ ସହଯୋଗ ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
Bureau report, News 7।
ଠିକ ହେ। ଆପଣମାନଙ୍କର ମୁହଁ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।